ବିଜେପୁର ପାଇଁ ବିଜେପି ବିଳମ୍ବିତ ରାତିରେ ତାର ପ୍ରାର୍ଥୀ ଘୋଷଣା କରିଛି। ସନତ ଗଡତିଆ ଏହି ନିର୍ବାଚନ ମଣ୍ଡଳୀରୁ ବିଜେପିରେ ପ୍ରାର୍ଥୀ ହୋଇଛନ୍ତି। ଗତଥର ବିଜେପି ଟିକେଟରେ ବରଗଡ଼ରୁ ଲୋକସଭା ନିର୍ବାଚନ ଲଢ଼ିଥିବା ସୁଭାଷ ଚୌହାନଙ୍କୁ ଏଥର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିବାର ପ୍ରସ୍ତାବ ଦେଇଥିଲା ବିଜେପି, କିନ୍ତୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ସୁଭାଷ ଚୌହାନ। ଏହାପରେ ସନତ ଗଡତିଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ବିଜେପୁରରେ ନବୀନଙ୍କ ବିରୋଧରେ ବିଜେପିରୁ ଲଢ଼ିବେ ସନତ ଗଡତିଆ। 2014ରେ ବିଜେପୁର ଆସନ ଥିଲା କଂଗ୍ରେସ ହାତରେ। ତେବେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ରୀତା ସାହୁ ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ବିଜେପୁର ଚାଲି ଆସିଥିଲା ବିଜେଡି ହାତକୁ। ଏଥର ବିଜେଡି ସୁପ୍ରିମୋ ବିଜେପୁରରୁ ଲଢୁଥିବାରୁ ଏହି ଆସନର ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ନବୀନଙ୍କ ବିରୋଧରେ କଂଗ୍ରେସ ପୂର୍ବତନ ବିଧାୟକ ରିପୁନାଥ ସେଠଙ୍କୁ ପ୍ରାର୍ଥୀ କରିଛି।
ଏଇଟା ସନତ ଗଡତିଆ ଏବଂ ମୁଖ୍ୟମନ୍ତ୍ରୀ ଭିତରେ ଲଢ଼େଇ ନୁହେଁ। ଏଇଟା ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ ଏବଂ ବିଚାରଧାରା ଏବଂ ବିଜୁ ଜନତା ଦଳର ଯେ 19 ବର୍ଷ ଶାସନ ଭିତରେ ଯେଉଁ ଭ୍ରଷ୍ଟାଚାର, ଅପାରଗତା ଏବଂ ସ୍ଥାଣୁତା, ଏଇ ଭିତରେ ଲଢ଼େଇ ଅଛି। ମୁଁ ସେଇ ଭିତରେ ଭାରତୀୟ ଜନତା ପାର୍ଟିର ଜଣେ ସୈନିକ। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ସୈନିକ ହିସାବରେ ମୁଁ ଆଗକୁ ବଢ଼ିଛି।